ଦିନ ହେଲାଣି ରେଡ୍, କିନ୍ତୁ ତା ବାଦ ବି ଶହୀଦ ନଗର ମହର୍ଷି କଲେଜକୁ ଲାଗି ଗୋଟେ ବହୁତ ବଡ଼ ପୁରା 27 ତାଲା ବିଲ୍ଡିଂ ଗୋଟେ କରୁଛନ୍ତି। ଇଏ ଗଭର୍ଣ୍ଣମେଣ୍ଟ ଜାଗା ବୋଲି କୁହାହେଉଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଆଙ୍କର ପ୍ରାଇଭେଟ୍ ଜାଗା କେମିତି ହେଇଗଲା?
ସବୁ ଗଭର୍ଣ୍ଣମେଣ୍ଟ ଦେଇଛି ସେ ଜାଗା, ଆଗେ ଗଭର୍ଣ୍ଣମେଣ୍ଟ ଜାଗା। ଡେଲ୍ଟା ପଛପଟେ କଲୋନୀ ଭିତରେ ବିରାଟ ହୋଟେଲକୁ ଯାଇଛି ଗଭର୍ଣ୍ଣମେଣ୍ଟ ତାକୁ ଜାଗା। ସେଠି କେମିତି ହେଲା? ଚନ୍ଦକାଟି ସ୍କୁଲ 1500 ଘର ତିଆରି ହେଇଛି, ସେଠି କେମିତି ହେଲା? କେବଳ ମଦନପୁରରେ ପ୍ରାଇଭେଟ ଜମି ଘର କିଣିକି 4000 ଘର କରିଛି। ଗୋଟେ ଗୋଟେ ଘରର ଦାମ 2 କୋଟି।
ଯେ କିନ୍ତୁ ମହର୍ଷି ମାନେ ଶହୀଦ ନଗର ଏରିଆରେ 27 ତାଲା ବିଲ୍ଡିଂ ବନେଇବ ପ୍ରୋଜେକ୍ଟ ଗୋଟେ କିଛି କମ୍ ବଡ଼ ନୁହଁ।
ଇଏ ବିଡ଼ିଏକୁ ପକେଟରେ ପକେଇଛି, ସରକାରକୁ ପକେଟରେ ପକେଇଛି।
ଗୋଟିଏ ଘରର ଦାମ
ଗୋଟେ ଘର ଦାମ 5 କୋଟି ସେଠି। ଗୋଟେ ଡକାୟତଗିରି, ପୁରା ଡକାୟତଗିରି। ଏ ଇନକ୍ୱାରି କରାଯାଉ, ପ୍ରକୃତ ଅନୁସନ୍ଧାନ କରାଯାଉ, କେଉଁ କେଉଁ ବାବଦରେ କେତେ ଟଙ୍କା ଇନକମ୍ ଟ୍ୟାକ୍ସ ଠକିଛି ବାହାର କରାଯାଉ, ତାଠୁ ଆଦାୟ କରାଯାଉ, ଏ ଗରିବ ଲୋକଙ୍କ ସେବାରେ ଯୋଜନାରେ ଲଗାଯାଉ।
ଯେ ଗୋଟେ ଘର, ଗୋଟେ ଫ୍ଲାଟ୍ ପିଛା ଯଦି 5 କୋଟି, ତାହେଲେ ସେଠି 27 ତାଲା ବିଲ୍ଡିଂ, ସେଠି କିଏ ରହିଥାନ୍ତେ?
ଆଲୋ ବୋପାଲୋ, କେବଳ ଭଗବାନ ରହିବେ, ଆଉ ମନୁଷ୍ୟ ରହିପାରିବେନି। ଏଗୁଡ଼ାକ ଡକାୟତଗିରି ପୁରା। ଗୋଟା ଜନଗହଳି ଜାଗାରେ ତମେ 27 ତାଲା ପରମିସନ୍ ଦେଲ କେମିତି? ହଁ, ଏରୋଡ୍ରମଟା ପାଖରେ। ଏଗୁଡ଼ାକ ଘୋର ଅନ୍ୟାୟ କରାହେଉଛି। ପଇସା ବଳରେ, ପାୱାର ବଳରେ ସରକାର ପୁରା ସାହାଯ୍ୟ କରୁଛନ୍ତି। ଆକୁ ଅନୁସନ୍ଧାନ କରିକିରି ବାହାର କରାଯାଉ କେତେ ପଇସା ସେ କେଉଁଠୁ ଖାଇଛନ୍ତି, ସେ ପଇସା ଆଦାୟ କରି ଲୋକଙ୍କ କାମରେ ଲାଗୁ।
ଯଦି ସେ ଜାଗାରୁ, ଯଦି ସେ ଫ୍ଲାଟ୍ରୁ ଗୋଟେ ଆପଣଙ୍କୁ ଦିଆଯିବ?
ମୁଁ ଦେଲେ ବି ନେବିନି, ମାଗଣା ଦେଲେ ବି ନେବିନି। କାରଣ ଆମେ ଗୋଟେ ମଧ୍ୟବିତ୍ତ ଲୋକ, ସାଧାରଣ ଲୋକ, ଆନନ୍ଦରେ ଅଛୁ, ପ୍ରେମରେ ଅଛୁ, କାହାରିକୁ ଖାତିର ନାହିଁ। ଭଗବାନଙ୍କ ବ୍ୟତୀତ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ମା ଲକ୍ଷ୍ମୀ, ଦୁର୍ଗାଙ୍କୁ ଛାଡ଼ିଦେଲେ କାହାରିକୁ ଖାତିର ନାହିଁ।
ଆପଣଙ୍କୁ ଇଚ୍ଛା ନାହିଁ? ଆକାଶ
ଏ ନାଇଁ, ଆମେ ଏଇ ଯେଉଁ ଘରେ ଅଛୁ ସେ ଆମକୁ ଶାନ୍ତି ଦେଉଛି।
27 ତାଲା
ଖାଇ ପିଇ ଗଲେ 1, 2, 3 ନିଦ, ଉଠିଲା ମାନେ ଲୋକଙ୍କ କାମ। ସେ ଯେଉଁ ଘର ଶାନ୍ତି ଦେଉଛି, ସେ 27 ତାଲା ଛାଡ଼ିକି ଆଉ କେଉଁ ତାଲା ଦେଲେ ମଧ୍ୟ ଆମେ ସେଥିରେ ସନ୍ତୁଷ୍ଟ ନୁହଁ କି ମୁଁ ନେବିନି, ଦେଲେ ବି ମାଗଣା।
ସେ ଶୁଣିବାକୁ ମିଳୁଛି ଏଠି ସବୁ ଦୁବାଇରୁ ଲୋକ ସବୁ କଷ୍ଟମର ସବୁ।
ହେଇଥିବ, ସାରା ବିଶ୍ୱରେ। ତାପରେ ମୁଖ୍ୟମନ୍ତ୍ରୀ ଦୁବାଇ ନେଇକି ଯାଇଥିଲେ ସାଥିରେ, ଡିଏନ୍କୁ ନେଇଥିଲେ ସାଥିରେ, ହଁ, ଜଗଦୀଶ ନାୟକକୁ। ତେଣୁ ତାଙ୍କର ପୁରା ଘନିଷ୍ଠ ସମ୍ପର୍କ, ପୁରା ସରକାରଟା ତା ପଛରେ। ନହେଲେ ଏ ଜାଗା ମୂଲ୍ୟବାନ ଜାଗା ଗୁଡ଼ାକ ସେ ପାଇଥାନ୍ତା କେମିତି? ହଁ।
ଆଜ୍ଞା, ଶୁଣାଯାଉଛି ଯେ ସେ ବିଜେଡ଼ିକୁ ସାହାଯ୍ୟ କରୁଥିବାରୁ କୋଟି କୋଟି ଟଙ୍କା ବିଜେପି ପ୍ରତିହିଂସା ପରାୟଣ ହେଇକି ଇନକମ୍ ଟ୍ୟାକ୍ସ।
ମୁଁ କହିପାରିବିନି, କିନ୍ତୁ ଭଗବାନ ତାକୁ କରେଇଛନ୍ତି। ଏ ଗରିବ ଲୋକଙ୍କ ପଇସାକୁ ସେ ଖାଇ ଟିଙ୍କ ହେଇଯାଇଛି, ଗୋଟେ ଲୋକଲୋଚନକୁ ଆଇଛି, ଭଲ ହେଇଛି।
ଯେ ଇନକମ୍ ଟ୍ୟାକ୍ସ କାହିଁ, ଇଡି କାହିଁ ଲାଗିଲାନି?
ଇଡି ଲାଗିବ ପରା, ଇଡି ବି ଲାଗିବା ବ୍ୟବସ୍ଥା ହେଇଗଲାଣି, ଇଡି ଲାଗୁଛି।